ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ସମୟ କେତେଟା ହେଲାଣି ଜାଣିଛନ୍ତି? ସମୟ ହେଲା ବର୍ତ୍ତମାନ ଆସିକି 11:30। ମୋର ସକାଳ କାମ ଦାମ ସବୁ ସରିଯାଇଛି, କିନ୍ତୁ ସକାଳଠୁ ବର୍ଷା ହେଉଛି। ଯେହେତୁ ଏ 2-3 ଦିନ ହେଲା କ'ଣ ନା ବର୍ଷା ହେଉଛି, ଆଉ ସେଇଥିପାଇଁକି ସକାଳ ପୂରୁ ବର୍ଷା ହେଉଥିଲା। ମୁଁ ଆଜି ଆଉ ସକାଳେ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା କାଲି ଉପାସ ଗଲା ନା। ଉପାସରେ କ'ଣ ନା ମୁଁ ଯେ ବେଳଓଳି ଶାଗୁ ଦଳିକି ଖାଇ ଦେଇଥିଲି 3ଟା ବେଳେ। ତାପରେ କ'ଣ ନା ଏତେ ଜୋର ଏସିଡ଼ିଟି ହେଇଗଲା ଯେ ମୋ ଦେହ ବିଲକୁଲ ବି ଭଲ ହେଲାନି। ସେଇଥିପାଇଁ କ'ଣ ନା ଗଲା ବେଳଓଳିଠୁ ମୁଁ ମାନେ କିଛି କାମ ଦାମ କରିନି, କେବଳ ଯାହା ଗାଈ ଟିକେ ଦୁହିଁଥିଲି, ତା ଛଡ଼ା ଆଉ କିଛି ବି କାମ କରିନାହିଁ। ସେରକମ ଶୋଇଥିଲି ସନ୍ଧ୍ୟାବେଳେ। ରାତିରେ କାଲି ରୋଷେଇ ହେଇନାହିଁ। କାଲି ଯେଉଁ ଛୁଆ ଯେ କରିଥିଲେ ଗଣେଶ ପୂଜା, ଗଣେଶ ପୂଜା ଭସାଣି ହେଉଥିଲା, ସେଇଠି ଖିଆପିଆ ହେଲା, ସମସ୍ତେ ସେଇଠି ଯାଇ ଖାଇଛନ୍ତି। ଆଜି ସକାଳେ ଯାଇକି ଉଠିନି, ଉଠିଲା ପରେ ମୋ ଦେହ ଭଲ ଥିଲା। ଆଉ ସକାଳ କାମ ଦାମ ସରେଇ ସାରିନି। ସରେଇ ସାରିଲା ପରେ ଭୋକ ଜୋରସେ ଲାଗିଥିଲା, ଆଉ ପଖାଳ ଖାଇଦେନି ଯେରକମ ସକାଳେ। ତାପରେ କ'ଣ ନା ଆଉ ବିଲକୁଲ କାମ କରିବା ପାଇଁକି ଇଚ୍ଛା ହେଲାନି, ଯାଇକି ଶୋଇଥିନି। ଶୋଇଥିନି କ'ଣ, ମୁଁ ଏମିତି ବସିଥିନି। ଆଉ ସମସ୍ତଙ୍କୁ ବି ଖାଇବାକୁ ଦେଇଥିନି, ସମସ୍ତଙ୍କ ପାଇଁ ଖାଇବା ବନେଇ ଦେଇଥିନି। ଭାଇଙ୍କ ପାଇଁ ରୁଟି ତରକାରୀ ଆଉ ପଖାଳ ଖାଇବା ପାଇଁ ଭଜା ବନେଇ ଦେଇକି ମୁଁ କ'ଣ ନା ଆଗରେ ପଖାଳ ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ତ କାଲି ଦିନ ସାରା କିଛି ଖିଆ ହେଇନି। ଆଜି ଯେତେବେଳେ ସକାଳୁ ମୁଁ ଖାଇଦେନି ପଖାଳ ନା, ମୋ ଦେହ ବହୁତ ଜୋରସେ ମାନେ ପୁରା ଥକା ଥକା ଲାଗିଲା। ସେଇଥିପାଇଁକି ମୁଁ କିଛି ସମୟ ରେଷ୍ଟ ନେଲି। ରେଷ୍ଟ ନେଇକି ଯାଇକି 11ଟା ହେଲା ଉଠିକି ଆସିନି। ଉଠିକି ଆସିକି ରେଷ୍ଟ ନେଇଥିଲି କ'ଣ, ଏମିତି ବସିଥିଲି, କିଛି କାମ କରିଥିଲିନି, କିନ୍ତୁ ଖାଇବା ପିଇବାକୁ ଦେଉଥିଲି ସମସ୍ତଙ୍କୁ। ଏମିତି ଛୋଟ ଛୋଟ କାମ କରିଥିଲି, କିଛି କାମ କରିଥିଲିନି। ଲୁଗା ବି ସେମିତି ପଡ଼ିଛି। ଆଉ ତାପରେ କ'ଣ ନା ବାହାରେ ବି ବର୍ଷା ହେଉଥିଲା, ଟିକେ ସମୟ ଖରା ଦେଖେଇ ଦେଉଛି, ପୁଣି କ'ଣ ନା ବର୍ଷା ହେଉଛି। ଆଉ 11ଟା ହେଲା, ବର୍ତ୍ତମାନ ଭାତ ବସେଇ ଦେଇକି ଆସିଛି। ବାସନ ସବୁ ସେମିତି ଟ୍ୟୁବୱେଲ୍ ପାଖରେ ପଡ଼ିଛି, ଖଣ୍ଡେଇକି ବାସନ ଧୁଆ ହେଇନି। ଆଉ ବର୍ଷା ହେଉଥିଲା, ଜଷ୍ଟ ଏଇ ଟିକେ ସମୟ ହେବ, 5 ମିନିଟ୍ ହେବ ବର୍ଷା କମିଛି। ବର୍ଷା କମିଲା ପରେ ଖରାକୁ ଦେଖେଇଛି, ଦେଖିପାରୁଥିବେ ବାହାରେ ଏଇ ଖରା ଦେଖେଇଛି। ଲୁଗା ପଡ଼ିଛି, ଲୁଗା ବି ଶୁଖେଇ ନାହିଁ। ଛୁଆଙ୍କ ଗାଧୁଆ ଲୁଗା ବି ତାକୁ ବି ଶୁଖା ହେଇନାହିଁ, ସବୁ ସେଇ ରକମ ରହିଛି, କାହିଁକିନା ବର୍ଷା ହେଲା, ଶୁଖେଇ ନାହିଁ। ଭାତ ବସେଇ ଦେଇଛି ଗ୍ୟାସ୍ରେ। ଭାତ ବସେଇକି ଚାଉଳ ଧୋଇକି ପଣି ଦେଇଛି। ପଣି ଦେଇକି ଏବେ ଯାଉଛି କ'ଣ ନା ଆଗର ଲୁଗାଟାକୁ ଶୁଖେଇଦେମି, କାହିଁକିନା ଘଡ଼ିକେ ପରେ ତୁହାକୁ ତୁହା ବର୍ଷା ଆସିକି ହେଉଛି ନା, ଲୁଗାଟା ଶୁଖିବନି। ସେଇଥିପାଇଁକି ଆଗରେ ଯାଇଛି। ଭାତଟା ଏଠି ବସେଇ ଦେଇଛି ଏଇ ଗ୍ୟାସ୍ରେ। ଭାତ ବସିଛି, ଭାତ ଫୁଟିବା ପରେ ହେଲାଣି, କଡ଼ ଫୁଟା ଦେଲାଣି। ଯାଉଛି ଲୁଗା ଶୁଖେଇକି ବାସନ ଧୋଇକି ଆଇଲାକୁ ଭାତ ହେଇଯାଇଥିବ, ତାପରେ ତରକାରୀ କରିଦେମି। ଆଉ ହଁ, ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୋ ଭିଡ଼ିଓ ଯେତେ ପାରେ ସେତେ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, କାହିଁକିନା କାଲି ଉପାସ ପାଇଁକି ଆଜି କ'ଣ ତଣ୍ଟି ଉଠୁ ସବୁ ଶୁଖି ହେଉଛି। ପାଣି ପିଇଲିନି, ପଖାଳ ଖାଇଥିଲି, ତାପରେ ପାଣି ବି କେତେ ପାଣି ପିଇଲିନି, ତଥାପି ବି ଶୁଖିଲା ଶୁଖିଲା ରକମ ଲାଗୁଛି। ଦ୍ୱିପହରେ ଖିଆପିଆ ସରିକି ଟିକେ ସମୟ ରେଷ୍ଟ ନେଲା ପରେ ଯାଇକି ଦେହଟା ଟିକେ ଭଲ ଲାଗିବ। ତେବେ ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି, ଆଗ ଟିକେ ପାଣି ପିଇଦେମି। ପାଣି ପିଇ ଦେଇ ଯାଇକି ବାସନ ଧୋଇକି ଲୁଗା ଶୁଖେଇକି ଆସିକି ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଲୁଗାପଟା ଧୋଇକି ତା ଖରାରେ ଶୁଖେଇ ଦେଇ ଆସିଛି। ଧୋଇ ଦେଇଥିଲି ତ ଖାଲି ଖରାରେ ଶୁଖେଇ ଦେଇ ଆସିଛି। ଖରା ବହୁତ ବହୁତ ଜୋରସେ ଖରା କରୁଛି ବର୍ଷା ଛାଡ଼ିଲା ପରେ। ଆଉ ଏଠି ଦେଖନ୍ତୁ, ମୋର ଭାତ ବି ମୋର ଏଠି ସେଠି କାମ ସାରିକି ଲୁଗା ଶୁଖେଇକି ବାସନ ଧୋଇକି ଆସିସାରିଲା ବେଳକୁ ବାସନ ଏତିକି ବାସନ ଧୋଇକି ଦିନିକି ଆସିଲି, ସକାଳୁ ପଡ଼ୁଥିଲା। ଆଉ ବାସନ ଧୋଇକି ଦିନିକି ଆସିଲା ବେଳକୁ ମୋର ଏଠି ଭାତ ଫୁଟିଗଲାଣି। ଆଉ ଭାତ ତ ଗାଳିଦେମି, ଗାଳି ଦେଇ ସାରିଲା ପରେ ନା ତରକାରୀ କରିମି। ବା ସମୟ ଆସିକି ହେଇଗଲା ମାନେ 11:45 ହେଇଗଲା ସମୟ, 12ଟା ହେଇଯିବ। ତରକାରୀ କ'ଣ କରିମି ନା, ତରକାରୀ ବାବା ଆଣିକି ଦେଇଗଲେ। ଏଠି ଯେମିତି ଅଣ୍ଡା ଆଣିଛନ୍ତି ବୋଧେ। ଅଣ୍ଡା ଝୋଳ କରିଦେମି ଆଉ ଭଜା ଗୋଟେ ଭାଜିଦେମି। ଅଣ୍ଡାଟା ବସେଇ ଦିଏ, ଭାତଟା ଗାଳିଦେମି, ଭାତ ଗାଳି ଦେଇକି ଅଣ୍ଡା ବସେଇଦେମି, ଅଣ୍ଡା ଝୋଳ କରିଦେମି ଆଉ ନା ଭଜା ଭାଜିଦେମି। ଏଇଠି ତ ଭାତ ହେଇଗଲାଣି, ଭାତଟା ଏବେ ଗାଳି ଦେଉଛି।
ତାପରେ ମୁଁ ଅଣ୍ଡାକୁ ସିଝେଇ ଦେଇଥିନି। ଭଜା ଅଲରେଡ଼ି ଆଗରୁ ଭାଜି ଦେଇଥିନି। ଭଜା ଭାଜି ଦେଇକି ବାହାର କରିଦେନି। ବାହାର କରିଦେଇକି ଅଣ୍ଡାକୁ ସିଝେଇ ଦେଇଥିନି। ଅଣ୍ଡା ଆଳୁ ଏକା ସାଙ୍ଗରେ ସିଝେଇ ଦେଇଥିନି। ସିଝେଇ ଦେଇ ସାରିଲା ପରେ ଅଣ୍ଡାକୁ ଛଡ଼େଇ ଦେଇକି ତାକୁ ନା ତେଲରେ ଭାଜି ଦେଇଥିନି। ଭଲ ରକମ ଟିକେ ହଳଦୀ ଦେଇକି ତାକୁ ଭାଜି ଦେଇଥିନି। ହଳଦୀ ଦେନେ କ'ଣ ନା ଅଣ୍ଡାର କଲର୍ଟା ଭଲ ଆସେ। ତାପରେ ଅଣ୍ଡା ବସିକି ଏଠି ମସଲା ଫସଲା ବି ସବୁ ରେଡ଼ି କରିଦେଇଥିନି। ଅଣ୍ଡା ତରକାରୀ ତ ପ୍ରାୟ ସମସ୍ତେ କରନ୍ତି, ସମସ୍ତେ ଶିଖିଛନ୍ତି। ତାର ରେସିପି କ'ଣ ଆପଣଙ୍କୁ ଦେମି। ଆଉ ଆଜି କ'ଣ ନା ମୁଁ କେରକମ ଅଣ୍ଡା ତରକାରୀ ରାନ୍ଧେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଅଣ୍ଡା ତରକାରୀ ତ ମୋଠୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମୋ ଭଉଣୀମାନେ ସମସ୍ତେ ରୋଷେଇ କରୁଛନ୍ତି। ଆଉ ତାପରେ କ'ଣ ନା ମସଲା ତ ବାଟିକି ସବୁ ରେଡ଼ି କରିଦେଇଥିନି। ଅଣ୍ଡା ଭାଜିକି ବାହାର କରିଦେନି। ବାହାର କରିଦେଇକି ତାପରେ ସେଇ ମସଲାକୁ ଯେରକମ ନର୍ମାଲି ସବୁଦିନ ଯେରକମ ମୁଁ ମସଲା କଷେ, ସେଇରକମ ମସଲା ଟିକେ କଷି ଦେଇଥିନି। ସେଥିରେ କ'ଣ ନା ଦେଇଥିନି ସେଇ କରି ପାଉଡ଼ର ଆଉ କ'ଣ ନା ଧନିଆ ପାଉଡ଼ର। ମୋର ଏଇଟା ହେଉଛି ମୁଖ୍ୟ ମସଲା। ଏଇ ମସଲା ସବୁବେଳେ ମୋର ଡଲାରେ ଥାଏ, ମସଲା ଡଲାର ଏଇ ଦୁଇଟା ମସଲା ମୋର ସବୁବେଳେ ଥାଏ। ଆଉ ତାପରେ କ'ଣ ନା ଲୁଣ ହଳଦୀ ଦେଇକି ମସଲାକୁ କଷି ଦେଇଥିନି। ଦେଇକି ତା ଦେହରେ ଆଳୁ ପକାଇ ଦେଇଥିନି। ଆଳୁ ପକାଇକି ପାଣି ଦେଇ ଦେଇଥିନି। ଆଳୁକୁ ବି କଷି ଦେଇଥିନି ଭଲ ରକମ। ତା ଦେହରେ ପାଣି ଦେଇ ଦେଇଥିନି। ପାଣି ଫୁଟିଲା ପରେ ତାକୁ ଅଣ୍ଡା ଦେଇ ଦେଇଥିନି ତା ଦେହରେ। ଆଉ କ'ଣ ନା ଲାଷ୍ଟ ତାର ଗୋଟେ ମାନେ ଟୁଇଷ୍ଟ ହେଲା ମୋର, ସେ ଯେଉଁ 2 ଟଙ୍କିଆ ଗରମ ମସଲା ଯେଉଁ ଆସେ, ତାର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ ଯେରକମ ଘର ତିଆରି ଗରମ ମସଲା ଯେମିତି, ସେଟା ସେଇମିତି ବୋଲିକି। ଆଉ ତା ଦେହରେ କ'ଣ ନା ଗରମ ମସଲା ଦେଇକି ଓହ୍ଲେଇ ଦେଇଥିନି। ବାସ୍, ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ତାପରେ ଭଜା ତ ମୁଁ ଭାଜି ଦେଇଥିନି, ଭେଣ୍ଡି ଆଉ କ'ଣ ନା କ'ଣ ଭାଜିଥିନି, ପୋଟଳ ନା କ'ଣ ଏଇରକମ ଗୋଟେ ଭଜା ଭାଜିଥିନି। ଆଉ ମୋର ଖାଇବା ରେଡ଼ି ହେଇଗଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଖାଇବାକୁ ଦେଇ ଦେଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିଥିଲିନି। ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି କ'ଣ ନା 5ଟା ବେଳର ଭିଡ଼ିଓ। ମୁଁ ଘର ଦ୍ୱାର କାମ ସବୁ ସରେଇ ଦେଇଥିନି। ପରିବା ଗଛରେ ହେଇଯାଇଥିଲା ନା, ପରିବା କ'ଣ ନା ଯେ ନାଉ କଖାରୁ ହେଇଥିଲା ଗଛର, ସେ ତ ରହିଲା ମାନେ ବୁଢ଼ା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ତାପରେ ଭେଣ୍ଡି ବି ହେଇଯାଇଥିଲା। ଭେଣ୍ଡି ବି 2 ଦିନ ହେଲା ତୋଳା ହେଇଥିଲାନି। ଆଉ ସେସବୁ କ'ଣ ନା ମୁଁ ଯାଇକି ବାଡ଼ିରୁ ତୋଳି ଆଣିଥିଲି। ଆଉ ତାପରେ କ'ଣ ନା ବାଡ଼ିର ପରିବା ହେଲେ ନା ଖାଲି ମନଟା ଥାଏ ସେଇ ପରିବା ପାଖରେ, କେଦିନ ପରିବା ମାନେ ପରିବାଟା ବଡ଼ ହେବ, ଯାଇକି ତୋଳିକି ଆଣିବି ବୋଲିକି ମୋ ମନ ସେଇଠି ଥାଏ। କାହିଁକିନା ସବୁଦିନ ଆଖି ସାମ୍ନାରେ ସେ ଜିନିଷଟା ରୁହେ ନା, କେବେ ହେବ, କେବେ ତୋଳିବା। ଆଉ ଖାଇବାକୁ ଭଲ ନାଗୁ କି ନ ନାଗୁ, କିନ୍ତୁ ତୋଳିବା ପାଇଁ ତ ବହୁତ ବଢ଼ିଆ ଲାଗେ ମୋତେ। ପରିବା ବାଡ଼ିରୁ ଗଛପତ୍ର ଲଗେଇବା, ପରିବା ତୋଳିବା, ଏସବୁ କରିବାକୁ ମୋତେ ବହୁତ ଭଲ ଲାଗେ। ସକାଳେ ବେଳବୁଡ଼ି ଯେତେବେଳେ ବି ମୋତେ ସମୟ ମିଳେ, ମୁଁ କ'ଣ ନା ଯାଇକି ଏଇ ଗଛରେ ହିଁ ଲାଗିଥାଏ। କିଛି ନଥିଲେ ବି ବୁଲିକି ବି ଦେଖି ଆସେ। ମୋତେ ବହୁତ ମାନେ ଶାନ୍ତି ଲାଗେ, ମୋ ମନକୁ ଶାନ୍ତି ଲାଗେ ଏଇରକ ଟିକେ ମାନେ ବାଡ଼ିରେ ବୁଲି ଆସିନେ, ଗଛପତ୍ର ଦେଖି ଆସିନେ। କଷି ଲାଗିଥିବ ଯେ ତାକୁ ଯାଇକି ବାରମ୍ବାର ଯାଇକି ଦେଖେ। ତାପରେ କ'ଣ ନା ନାଉ ହେଇଥିଲା ଗଛର, ନାଉକୁ ତୋଳି ଦେଇଥିନି। ନାଉ ତୋଳି ଦେଇ ସାରିଲା ପରେ ଭେଣ୍ଡି ବି ତୋଳିଥିନି। ଭେଣ୍ଡି ତୋଳି ଦେଇକି ଆସିଥିନି। କ'ଣ ନା ଗଛର ବାଇଗଣ ହେଇଯାଇଥିଲା। ବାଇଗଣ ତୋଳା ହେଇଥିଲାନି ଏଇଥିପାଇଁ ନା ବାଇଗଣ ତୋଳା ହେଇଥିଲା ଯେ ଥିଲା ଘର ତାକେ ଖିଆ ହେଉଥିଲା। ଆଉ ତାପରେ ବାଇଗଣ କଷି ଯେ ନାଗିଥିଲା, ତାକୁ ଛାଡ଼ି ଦେଇଥିଲେ, ସେ ବଡ଼ ବଡ଼ ହେଇଯାଇଥିଲା, ତାକୁ ଯାଇକି ବି ତୋଳି ଆଣିଥିନି। ତୋଳି ଆଣିଲା ପରେ ଆଜି କ'ଣ ନା ପ୍ରଥମ କରିକି ଗଛରୁ ଗୋଟେ କଖାରୁ ବାହାରିଲା। ଆଉ ସେ କଖାରୁଟା ବି ଯାଇକି ତୋଳି ଆଣିଥିନି। ତୋଳି ଆଣି ସାରିଲା ପରେ ତାପରେ ଆଉ ଯେ ବାଇଗଣ ସବୁ ହେଇଥିଲା, ତାକୁ ଖୋଜିକି ଯେତେ ସବୁ ବାଇଗଣ ଥିଲା ସବୁ ତୋଳା ତୋଳି କରିକି ଘିନିକି ପଳେଇ ଆସିନି। ଆଉ ବାଡ଼ିରୁ ମାନେ ଗୋଟେ ଲଙ୍କା ଗଛଟେ, ଲଙ୍କା କଷିଟେ ବାହାରିଲେ ବି ବହୁତ ଶାନ୍ତି ଲାଗେ।
ବର୍ତ୍ତମାନ ହେଇଗଲା ସନ୍ଧ୍ୟା। 2-3 ଦିନ ହେଲା ବାଡ଼ିରୁ କିଛି ପରିବା ତୋଳା ହେଲାନି। ଖାଲି ଭେଣ୍ଡି ସେଦିନ 4-6ଟା ଖଣ୍ଡେ ତୋଳିଥିଲି, ଆଉ କିଛି ପରିବା ତୋଳା ହେଲାନି। ତ ମୁଁ ଏତିକି ପରିବା ଆଜି ତୋଳିକି ଘିନିକି ଆସିଛି। ଆଉ ବେଳେବେଳି କ'ଣ ନା ବର୍ତ୍ତମାନ ଛୋଟ ଦିନ ହେଲାଣି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯାଉଛି। ଦ୍ୱିପହରେ କାମ ଦାମ ସରେଇକି ରେଷ୍ଟ ନେଇକି ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯାଉଛି। ମୁଁ ଯାଇକି ତରତରିକି କ'ଣ ନା ଯେତିକି ହେବ ସେତିକି ପରିବା ତୋଳିକି ଘିନି ଆସିଛି। ପ୍ରଥମେ କ'ଣ ତୋଳା ହେଇଛି ନା ଗୋଟେ ଲାଉ ତୋଳା ହେଇଛି। ଆଉ ତାପରେ କ'ଣ ନା କଖାରୁ, ଆଜି ପ୍ରଥମ କରିକି କଖାରୁ ଆମ ଗଛରୁ ଛିଡ଼ିଛି। ବହୁତ କଷି ଲାଗିଛି କଖାରୁ, ପ୍ରାୟ 6-7ଟା ଖଣ୍ଡେ କଖାରୁ ହେଇଛି। ମୁଁ କିନ୍ତୁ ଏଇ 2ଟା ତୋଳିଛି। ଖାଲି ତୋଳିକି ଆଣିକି ଘର ପାଖରେ କ'ଣ କରିମି, ଶୁଖିଯିବ। ଯେତେବେଳେ ଦରକାର ହେବ ସେତେବେଳେ ଆଣିମି। 2ଟା, ଗୋଟେ ବଡ଼ ଆଉ ଗୋଟେ ଛୋଟ, 2ଟା କଖାରୁ ଆଣିଛି। ଆଉ କ'ଣ ନା ଏ କେତେ ଦିନ ହେଲା ବାଇଗଣର ପୋକ ନାଗି ହେଉଥିଲା, ବାଇଗଣ ଭଲ ହେଉଥିଲାନି। ଏବେ କ'ଣ ନା ଯେଉଁ ବର୍ଷା ହେଲା, ତାପରେ ଗଛରେ ଆଉ ମାନେ ପୋକ ନାଗୁନାହିଁ। ବାଇଗଣ ଦେଖିପାରୁଥିବେ, କି ସୁନ୍ଦର ବାଇଗଣ ସବୁ ତୋଳିକି ଆଣିଛି। ଆଉ ତା ଦେହରେ ଆଣିଛି କ'ଣ ନା ଭେଣ୍ଡି। ଏଠି ସବୁ ତୋଳିକି ଘିନିକି ଆସିନି। ଏତିକି ଆଜି ତୋଳିକି ଘିନିକି ଆସିନି। ଆଉ ତ କିଛି ଗଛ ନାହିଁ, ଖାଲି ଭେଣ୍ଡି ବାଇଗଣ ବାହାରୁଥିଲା। ଏବେ କ'ଣ ନା ଲାଉ କଖାରୁ ବି ବାହାରିଲାଣି। ସେଦିନ ଗୋଟେ ନାଉ କାଟିଥିଲି, ଆଉ ନାଉ କାଟିଥିଲିନି। ଆଜି ଗୋଟେ ନାଉ ଆଣିଛି, କଖାରୁ ଆଣିଛି।
ଏମିତି ଆସ୍ତେ ଆସ୍ତେ ସବୁ ବାଡ଼ିରୁ ପରିବା ବାହାରିଲାଣି। ଭେଣ୍ଡି ସବୁ ଆଣିଛି ତୋଳିକି। ଦୁଇଟା କଖାରୁ, ଭେଣ୍ଡି ନା ଦେଖିଦେଉଛି। ଏତିକି ପରିବା ଆଜି ଆମ ଗଛରୁ ତୋଳିକି ଘିନିକି ଆସିନି। ଯାହା ହଉ, ଏତିକି ପରିବା ବି 2-3 ଦିନ ଚଳିଯିବ। ତ ଏବେ ଯାଉଛି ରାତି ପାଇଁକି ରୋଷେଇ କରିମି। ୟାକୁ କିଛି କରିମିନି ଭାବୁଛି, ଦେଖିବା କ'ଣ ଅଛି, ତାକୁ ରୋଷେଇ କରିଦେବି। ଫ୍ରିଜ୍ ତ ନାହିଁ, ସେଥିପାଇଁ କି ପରିବା କିଣା ହେଇକି ଆସୁନାହିଁ। ଯେହେତୁ ଫ୍ରିଜ୍ ଖରାପ ହେଇଯାଇଛି ନା ଆମର, ପରିବା କିଣା ହେଇକି ଆସୁନି। ଆସିଲା ମାନେ ପରିବା ନଷ୍ଟ ହେଇଯିବ, ରହିବନି, ଦିନେ 2 ଦିନ ଭିତରେ ଖରାପ ହେଇଯିବ। ଆଉ ଯେତିକି ଦରକାର ହେଉଛି ସେତିକି ଆଣୁଛି, ଆଉ ତାପରେ କରିନା ଖାଇଦେଇ ସାରିଲା ପରେ ତାପରେ ଯାଇକି ଆସୁଛି। ଆଉ ମାନେ ବେଶୀ ବେଶୀ ପରିବା ଆସୁନି, ଆସିଲା ବେଳକୁ ନା ସେ ନଷ୍ଟ ହେଇଯିବ ବୋଲିକି ବେଶୀ ପରିବା ଆସୁନି। ଆଉ ତାପରେ ବାଡ଼ିରୁ ତ ଏଇରକମ ପରିବା ସବୁ ବାହାରୁଛି, ଯାହା ଯେରକମ ହଉ ଚଳିଯାଉଛି। ତ ଯାଉଛି ରାତି ପାଇଁ ରୋଷେଇ କ'ଣ କରିମି ଆରମ୍ଭ କରିଦେଉଛି।
ତାପରେ ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦିଆ ସରିଲା ପରେ ପରିବା ଯେତିକି ସବୁ ତୋଳିକି ଆଣିଥିଲି ତାକୁ ସବୁ ରଖିଦେନି। ରଖିଦେଇ ସାରିକି କରିନା ମୁଁ ଆଉ ଗୋଟେ ମିନିଟ୍ ବି ମାନେ ଲେଟ୍ କରିଥିଲିନି, ଆସିକି କରିନା ରୋଷେଇର ନାଗି ଯାଇଥିଲି। କାହିଁକିନା ଆମ ପୁଅ ଯେ ପୂଜାରେ ଘରକୁ ଆସିଥିଲା ଗଣେଶ ପୂଜାରେ, ସେ କରିନା ଆଜି ପଳେଇଯିବ। ତା'ର 7ଟା, 8ଟା ବେଳକୁ ତା'ର ଟ୍ରେନ୍ ଥିଲା। ସେଇଥିପାଇଁ କରିନା ମୁଁ ଆଉ ସମୟ ମାନେ ଲେଟ୍ ନ କରିକି ମୁଁ ଆସିକି ରୋଷେଇରେ ନାଗି ଯାଇଥିଲି ନା। ଅମୃତଭଣ୍ଡା, ଆଳୁ, ମିଲ୍ ମେକର୍ ସବୁ ଗୋଟେ କଷା କରିଦେଇଥିଲି। ସେ କ'ଣ କହିଲା ନା, ମୁଁ ରୁଟି ଖାଇବିନି, ମୁଁ ପଖାଳ ଖାଇଦେଇକି ଯିବି ବୋଲିକି। ମୁଁ ରୁଟି ପାଇଁକି ତ ତରକାରୀ ବନଉଥିଲି, ସେ କିନ୍ତୁ କହିଲା ଯେ ତରକାରୀ କରିସାରିଲା ପରେ ସେ କହିଲା ଯେ ମୁଁ ପଖାଳ ଖାଇବି ବୋଲିକି। ତାପରେ ସେ ଖାଇକି ଯିବ ବୋଲିକି ମୁଁ ନା ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରିନା ଦୁଇ ପଟ ଗ୍ୟାସ୍ ଲଗେଇକି ସେପଟ ଅମୃତଭଣ୍ଡା, ଆଳୁ, ମିଲ୍ ମେକର୍ ସବୁ ଭଜାଭଜି କରୁଥିନି, ଏପଟର କରିନା ପ୍ରେସର୍ କୁକର୍ର ମସଲା ସବୁ କଷି ଦେଇଥିନି। ତା ଯେରକମ ଶୀଘ୍ର ହେଇଯିବ ସେଇ ହିସାବରେ ମୁଁ ରୋଷେଇ କରୁଥିନି। ଏପଟେ ତରକାରୀ ବସେଇଥିନି। ତରକାରୀ ବସେଇ ଦେଇକି ଯେ ଶାଗୁ ଥିଲା ଯେଉଁ ମୁଁ ବତୁରେଇଥିନି ଆଗ ଦିନ, ସେ ବତୁରା ଶାଗୁ ସବୁ ଥିଲା। ତା କରିନା ତାକୁ କ'ଣ ନଷ୍ଟ ହେବ, ମୁଁ କ'ଣ କରିନା ମୁଁ ଶାଗୁ କ୍ଷୀରି ବନେଇଦେମି। ସେପଟର ତରକାରୀ ବସେଇ ଦେଇଥିନି ପ୍ରେସର୍ କୁକର୍, ଆଉ ଏପଟେ କରିନା ଶାଗୁ କ୍ଷୀରି ବନେଇଥିନି। ଆଉ ଶାଗୁ କ୍ଷୀରି ଯେ ବନେଇଥିନି ତେରା ଖାଇବା ପାଇଁ ଏତେ ଯେ ସୁନ୍ଦର ଲାଗେ ମୁଁ ବି ଜାଣିଥିଲିନି। ଶାଗୁ ତ ଏମିତି କଞ୍ଚା ଖାଉ, ତାକୁ ରାନ୍ଧିକି ବି ଖାଉ, କିନ୍ତୁ ତା ଦେହର ଯେରକମ ବନାନ୍ତି କ୍ଷୀରି ବନାନ୍ତି ଯେ କାଜୁ, କିସମିସ୍ ଆଉ କରିନା ଅମୁଲ କ୍ଷୀର ଦେଇକି ବନେଇଲା ପରେ କ୍ଷୀରି ମାନେ ବହୁତ ସୁନ୍ଦର ମାନେ ହେଇଥିଲା ଯେ ଶାଗୁ କ୍ଷୀରିଟା ବହୁତ ସୁନ୍ଦର, ଏତେ ସୁନ୍ଦର ବୋଲି ମୁଁ ଆଜି ପ୍ରଥମ ଥର ପାଇଁକି ବନେଇଥିଲି ଶାଗୁ କ୍ଷୀରି। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ନ କହିବା କଥା। ମୁଁ ଭାବିଥିଲିନି ତା ଟେଷ୍ଟ ଏତେ ବଢ଼ିଆ ହେବ ବୋଲିକି। ତାପରେ ଦୁଇ ପଟର ବସେଇ ଦେଇକି ମୁଁ ଚଟାପଟ ବନେଇ ଦେଇଥିଲି। ଆଉ ରୋଷେଇ ମୋର ସରିଯାଇଥିଲା 7:30 ସୁଦ୍ଧା ମୋର ସବୁ ରାତି ପାଇଁ ସବୁ ରୋଷେଇ ସରିଯାଇଥିଲା। ଆଉ ରୋଷେଇ ସରିଲା ପରେ ତରକାରୀ ବି ମୋର ହେଇଯାଇଥିଲା। ତରକାରୀ ହେଇସାରିଲା ପରେ ମୁଁ କନ୍ୟା ପୁଅ ପାଇଁକି ତରକାରୀ ବାହାର କରିକି ଥଣ୍ଡା କରିଦେଇଥିଲି। ଥଣ୍ଡା କରିକି ତାକୁ ଖାଇବା ପାଇଁକି ବି ଦେଇ ଦେଇଥିଲି, ସେ ବି ଖାଇ ଦେଇଥିଲା। ତ ଏମିତି ମୋର ଦିନଟା ଚାଲିଥିଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିକି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖିଦେବେ ମୋ ପାଇଁକି। ମାନେ କମେଣ୍ଟ ଲେଖିବାରେ ଆପଣ ନା ବହୁତ କଞ୍ଜୁସି କରୁଛନ୍ତି। ଆଉ କ'ଣ ନା ମୁଁ ଭାବିଛି ଏବେ ଆଉ ଦିନ ବେଳା ଭିଡ଼ିଓ ଦେବିନି, ଏଇ ସନ୍ଧ୍ୟା ସମୟରେ ହିଁ ଭିଡ଼ିଓ ଦେବି 7ଟା ଭିତରେ। କାହିଁକିନା ବର୍ତ୍ତମାନ ଦିନ ଛୋଟ ହେଇଗଲାଣି ନା, 6ଟା ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି, ମାନେ ଅନ୍ଧାର ହେଇଯାଉଛି। ସେଇଥିପାଇଁ କି ମୁଁ ଆଉ ଦିନର ମୋତେ ଆଉ ସମୟ ହେଉନି ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପଠାଇବା ପାଇଁକି। ଆଜିଠୁ ମୁଁ ସବୁଦିନ କ'ଣ ନା ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଛାଡ଼ିବି। ତାପରେ ପୁଅ ରେଡ଼ି ହେଇଯାଇଥିଲା ଯିବା ପାଇଁକି, ସେ ଯାଇଥିଲା, ତାକୁ ବାଟ ଦେଇକି ଆସିଥିଲି। ଆସିଲା ପରେ ଯେଉଁ ରୋଷେଇ କରିଥିଲି, ଯେ ତରବର ହେଇକି ଯେ ରୋଷେଇ କରିଥିଲି, ଆଉ ସେସବୁ ପୁରା ଛିନଛତ୍ର ହେଇକି ପଡ଼ିଥିଲା। ଏମିତି ତ ବନେଇଥିଲି କ'ଣ ନା ଗୋଟେ ତରକାରୀ ବନେଇଥିଲି, ଆଉ କ'ଣ ନା କ୍ଷୀର ବି ବସେଇଥିଲିନି, ଆଉ ବନେଇଥିଲି ଯେଉଁ ଶାଗୁ କ୍ଷୀରି ବନେଇଥିଲି, ଏତିକି ବନେଇଥିଲି। କିନ୍ତୁ ଗ୍ୟାସ୍ ପାଖ ପୁରା ଅଳିଆ ହେଇଯାଇଥିଲା ଛିନଛତ୍ର, ବାସନ କୁସନଠୁ ଆରମ୍ଭ କରିକି ଡବା ମସଲା ଯେରକ ସବୁ। ତାପରେ କ'ଣ ନା ସବୁ ଗୁଛେଇକି ସବୁ ରଖିଦେଇଥିଲି।
ଗୁଛେଇକି ରଖିଦେଇ ସାରିଲା ପରେ ବାସନକୁସନ ଯାହା ସବୁ ବାହାରିଥିଲା, ଗୋଟେ ତରକାରୀ କରିବ ମାନେ କେତେ ବାସନ, କଡ଼ା, ଖୁସୁଣି, ପ୍ରେସର୍ କୁକର୍, ମାନେ କଂସା, ତାଟିଆ, ଏରକମ ବହୁତ ସାରା ବାସନ ବାହାରି ପଡ଼େ। ତାକୁ ସବୁ କରିନା ଧୁଆଧୁଇ କରିକି ପରିଷ୍କାର କରିଦେଇ, ମାନେ କିଚେନ୍ ସ୍ଲାବ୍ଟା ତାକୁ ସବୁ ପରିଷ୍କାର କରିଦେଇଥିଲି। ପରିଷ୍କାର କରିକି କ୍ଷୀର ବସେଇ ଦେଇଥିଲି। କ୍ଷୀର ବସେଇ ଦେଇ ସାରିଲା ପରେ ମୋର ରୋଷେଇ କାମଟା ଯାହା ହଉ ଶୀଘ୍ର ମୋର ସରିଯାଇଥିଲା। ରାତିରେ କେବଳ ଭାଇଙ୍କ ପାଇଁକି ଯାହା 3 ପଟ ରୁଟି ବନେଇଥିଲି, ଆଉ ରାତି ପାଇଁକି କିଛି କାମ ଥିଲାନି ମୋର। ମାନେ 7:30 ସୁଦ୍ଧା ମୋତେ ରୋଷେଇ ସରିଯାଇଥିଲା। ତାପରେ ପୁଅ ଖାଇକି ଗଲା ପରେ ଏଗୁଡ଼ା ସବୁ ଏସବୁ କାମ ମୋର ସରିଗଲା। ଆଜି ସନ୍ଧ୍ୟାଟା ମାନେ ବହୁତ ଶୀଘ୍ର ମୋର କାମ ସରିଯାଇଥିଲା। ଆଶା କରୁଛି ଯେରକମ ଆଗ ଭିଡ଼ିଓରେ ଯେରକମ ଭଲ ପାଇବା ଦେଉଥିଲେ, ବେଳେବେଳେ ତ ଆଉ ସମୟ ହେଉନି ଭିଡ଼ିଓ ଛାଡ଼ିବା ପାଇଁକି, କାହିଁକିନା ଛୋଟ ଦିନ ହେଇଗଲାଣି ନା। ଆଉ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ପୋଷ୍ଟ ମାନେ ଏଡ଼ିଟିଂ କରିକି ପୋଷ୍ଟ କରିସାରିଲା ବେଳକୁ, ମାନେ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ବାଜି ଯାଉଛି। ଆଉ ତାପରେ ବେଳବେଳର ଯେସବୁ ଭିଡ଼ିଓ ସେସବୁ କିଛି କରି ହେଉନି। ସେଇଥିପାଇଁକି ମୁଁ ଏବେ ସ୍ଥିର କରିଛି ସବୁଦିନ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଦେମି। ଆଉ ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓକୁ ବି ଆପଣଙ୍କ ଭଲ ପାଇବା ଦେବେ ବୋଲିକି ମୁଁ ଆଶା କରୁଛି। ତ ଏମିତି ମୋର କାମ ଚାଲିଥିଲା। ବାସନକୁସନ ଯାହା ସବୁ ଥିଲା ତାକୁ ସବୁ ଧୁଆଧୁଇ କରିଦେଇଥିଲି। ଧୁଆଧୁଇ କରିଦେଇ ସାରିଲା ପରେ ତାପରେ ଶାଗୁ କ୍ଷୀରି ଯେ କରିଥିଲି ତାକୁ ଥଣ୍ଡା ହେଇଯାଇଥିଲା। ତା ଗେଲନ, ମିକିଲି, ବାବା ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ ତାପରେ ମୁଁ ଆଣିଥିଲି ଖାଇବା ପାଇଁକି। ଗରମ ବହୁତ ଜୋରସେ ହେଉଥିଲା, କିନ୍ତୁ ଝାଳ ବୋହି ହେଉଛି ମୋର, ଦେଖୁଥିବେ। ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଆଉ ତାକୁ ଖାଇ ଦେଇଥିଲି। ଖାଇ ଦେଇକି ରେଷ୍ଟ।
ଖିଆପିଆ ସବୁ ସରିଲା। ସମୟ ହେଲା ବର୍ତ୍ତମାନ 10ଟା। ଆଉ ଖାଇ ପିଇକି ସମସ୍ତେ ଆସିଲେଣି। ଆଜି ଟିକେ ଶୀଘ୍ର ସରିଗଲା, କାହିଁକିନା ସନ୍ଧ୍ୟା ମୁଳୁ ରୋଷେଇ ସାରିଲିଣି ତ, ସେଥିପାଇଁକି ଶୀଘ୍ର ଖିଆପିଆ ସରିଗଲା। ତ ଆଜି ଦିନଟି ତ ମୋର ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରି ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ। ତ ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।